ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟରେ ଥିବା ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା।
ତା ସହିତ ବିଷୟଗତ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ତୁମ ବିଷୟ ଭିତରେ ଗୋଟିଏ ପ୍ରଶ୍ନ ଅଛି ନା, ବାୟୁ ଆମର ଯେଉଁ ଯେଉଁ କାର୍ଯ୍ୟ କରିଥାଏ ତା'ର ଏକ ତାଲିକା ଖାତାରେ ପ୍ରସ୍ତୁତ କର। ତାହେଲେ କ'ଣ ଲେଖିବା ନା, ବାୟୁରେ ଥିବା ଅମ୍ଳଜାନକୁ ଜୀବମାନେ ଶ୍ୱାସକ୍ରିୟାରେ ଗ୍ରହଣ କରନ୍ତି। ବାୟୁ ଦହନର ସହାୟକ। ବାୟୁରେ ଓଦା ଜିନିଷ ଶୀଘ୍ର ଶୁଖେ। ଆଉ କ'ଣ ଲେଖିବା ନା, ବାୟୁରେ ଧାନ, ମୁଗ, ବିରି ଇତ୍ୟାଦି ଉଡ଼ାଇ ଅମଳ କରାଯାଏ। ପବନ ଚକ୍ରି ବାୟୁ ସାହାଯ୍ୟରେ ବୁଲି ବିଦ୍ୟୁତ ଉତ୍ପାଦନ କରାଯାଏ। Cycle, rickshaw, motorcycle, bus, truck ଇତ୍ୟାଦି ବାୟୁ ଯୋଗୁଁ ଚଳାଚଳ କରିପାରନ୍ତି।
ବାୟୁ ଯୋଗୁଁ ଆକାଶରେ ଉଡ଼ାଜାହାଜ ଆଦି ଉଡ଼ିପାରୁଛି, ପାରାଚୁଟ୍ରେ ଖସି ପାରୁଛି। ବାୟୁ ଯୋଗୁଁ ପାଲଟଣା ଡଙ୍ଗା ଓ ବୋଇତ ସହଜରେ ସମୁଦ୍ରରେ ଯାଇପାରନ୍ତି। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ବାୟୁରେ ଅମ୍ଳଜାନ 1/5 ଓ ଅଙ୍ଗାରକାମ୍ଳ 3 ସହସ୍ରାଂଶ ଅଛି। ଏହି ଅନୁପାତ ଅଦଳ ବଦଳ ହେଲେ ଜୀବଜଗତ ଉପରେ ଏହାର କି ପ୍ରଭାବ ପଡ଼ିବ, ଚାରୋଟି ବାକ୍ୟରେ ଲେଖ। କ'ଣ ଲେଖିବା ନା, ଜୀବଜଗତ ଶ୍ୱାସକ୍ରିୟାରେ ବାୟୁର ଅମ୍ଳଜାନ ଗ୍ରହଣ କରନ୍ତି। ଅମ୍ଳଜାନ କମିଗଲେ ଜୀବମାନେ ମୃତ୍ୟୁ ମୁଖରେ ପଡ଼ିବେ। ଅଙ୍ଗାରକାମ୍ଳ ଏକ ବିଷାକ୍ତ ବାଷ୍ପ। ଏହାର ପରିମାଣ ବଢ଼ିଗଲେ ଜୀବଜଗତର ଅଶେଷ କ୍ଷତି ହେବ। ଅମ୍ଳଜାନ କମିଗଲେ ଦହନ କ୍ରିୟା ହୋଇପାରିବ ନାହିଁ। ଅଙ୍ଗାରକାମ୍ଳ ବଢ଼ିଗଲେ ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ପାଇବ, ଫଳରେ ଜୀବଜଗତ ଧ୍ୱଂସ ପାଇଯିବେ। 2 ନମ୍ବର ଦେଖ କ'ଣ ଅଛି। ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦ ଲେଖ। କ ନମ୍ବର, ମାଛ କ'ଣ ଅଛି? ଗାଲି। ବତକ କ'ଣ ହେବ? ଫୁସଫୁସ। ଜିଆ ଚର୍ମ। ଅସରପା କ'ଣ ହେବ? ଶ୍ୱାସରନ୍ଧ୍ର। ଅର୍କିଡ ମୂଳ। ଅଶ୍ୱତ୍ଥ ସ୍ତମ୍ଭ। ମଣିଷ ଫୁସଫୁସ। ଉଦ୍ଭିଦ ସ୍ତମ୍ଭ। 3 ନମ୍ବର ଦେଖ କ'ଣ ଅଛି। ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଲେଖ। କ ନମ୍ବର, ମାଛ ଶ୍ୱାସକ୍ରିୟା କିପରି କରେ? ଏହାର ଉତ୍ତର କ'ଣ ଲେଖିବା ନା, ଜଳରେ ଅମ୍ଳଜାନ କିଛି ପରିମାଣରେ ଦ୍ରବୀଭୂତ ହୋଇଥାଏ। ମାଛ ଚାରିପଟେ ଜଳ ନେଇ ଗାଲି ବାଟେ ଜଳକୁ ଛାଡ଼ିବା ବେଳେ ଗାଲି ଦ୍ୱାରା ଜଳରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରେ। ଖ ନମ୍ବର, ଅର୍କିଡ କିପରି ଶ୍ୱାସକ୍ରିୟା କରେ? ଅର୍କିଡ ଗଛ ଅନ୍ୟ ଏକ ଗଛ ଉପରେ ନିର୍ଭର କରି ବଢ଼ିଥାଏ। ଏମାନଙ୍କର ମୂଳ ବାୟୁରେ ଝୁଲିଥାନ୍ତି। ବାୟୁରୁ ଏହି ମୂଳଗୁଡ଼ିକ ଜଳୀୟ ବାଷ୍ପରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରେ। ଗ ନମ୍ବର ଦେଖ କ'ଣ ଅଛି। ବେଙ୍ଗ ଶୀତଦିନରେ କିପରି ଶ୍ୱାସକ୍ରିୟା କରେ? ଶୀତଦିନେ ବେଙ୍ଗ ମାଟି ତଳେ ଶୀତ ନିଦ୍ରାରେ ଅଧିକାଂଶ ସମୟ ଶୋଇଥାଏ। ଏହି ସମୟରେ ସେ ତା'ର ଚର୍ମରେ ଥିବା ଛୋଟ ଛୋଟ ରନ୍ଧ୍ର ମାଧ୍ୟମରେ ଶ୍ୱାସକ୍ରିୟା କରେ। 4 ନମ୍ବର ଦେଖ, କାରଣ ଲେଖ। କ ନମ୍ବର, ମାଛକୁ ପାଣିରୁ ବାହାର କରି ଆଣିଲେ କିଛି ସମୟ ପରେ ମରିଯାଏ। କାରଣ ମାଛ ପାଟିରେ ଜଳ ନେଇ ଗାଲି ସାହାଯ୍ୟରେ ଜଳରେ ମିଶି ରହିଥିବା ଅମ୍ଳଜାନକୁ ଗ୍ରହଣ କରି ଶ୍ୱାସକ୍ରିୟା କରେ। ମାଛକୁ ପାଣିରୁ ବାହାର କରିଦେଲେ ସେ ବାୟୁରୁ ଅମ୍ଳଜାନ ଗ୍ରହଣ କରି ନପାରି କିଛି ସମୟ ପରେ ମରିଯାଏ। ସେ କ'ଣ ବାହାରେ ରଖିଦେଲେ ଅମ୍ଳଜାନ ଗ୍ରହଣ କରିପାରିବ? କରିପାରେ ନାହିଁ, ଯାହାଫଳରେ ମରିଯାଏ। ଖ ନମ୍ବର କ'ଣ ଅଛି। ବେଙ୍ଗ ଏକ ଉଭୟଚର ପ୍ରାଣୀ। କାରଣ ବେଙ୍ଗ ଜଳରେ ଅଣ୍ଡା ଦିଏ ଏବଂ ଅଣ୍ଡାରୁ ବେଙ୍ଗ ଫୁଲା ବାହାରି ଜଳରେ ମାଛ ପରି ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। କିଛି ଦିନ ପରେ ବେଙ୍ଗ ଫୁଲା ପୂର୍ଣ୍ଣାଙ୍ଗ ବେଙ୍ଗରେ ପରିଣତ ହୋଇ ସ୍ଥଳଭାଗକୁ ଆସେ ଓ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ। କେତେକ ବେଙ୍ଗ ଜଳରେ ରହି ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ବେଙ୍ଗ ଜଳ ଓ ସ୍ଥଳ ଉଭୟ ସ୍ଥାନରେ ରହିପାରୁଥିବାରୁ ତାକୁ ଉଭୟଚର ପ୍ରାଣୀ କୁହାଯାଏ। ଦେଖିବ ନା, ସେ ସ୍ଥଳରେ ବି ରୁହେ ଆଉ ଜଳରେ ବି ରହିଥାଏ। ଗ ନମ୍ବର ଦେଖ କ'ଣ ଅଛି। ଜିଆ ମାଟି ଭିତରେ ରହିଲେ ମଧ୍ୟ ଶ୍ୱାସକ୍ରିୟା କରିପାରେ। କାରଣ ମାଟି ଛିଦ୍ରଯୁକ୍ତ ହୋଇଥିବାରୁ ଏହା ମଧ୍ୟରେ ବାୟୁ ଥାଏ। ଜିଆ ମାଟି ତଳେ ଥିଲେ ମଧ୍ୟ ତା'ର ଓଦାଳିଆ ଚର୍ମ ବାୟୁରୁ ଅମ୍ଳଜାନ ସଂଗ୍ରହ କରି ଶ୍ୱାସକ୍ରିୟା କରେ। 5 ନମ୍ବର କ'ଣ ଅଛି। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦ ମେଳାଅ। ତାହେଲେ କ ସ୍ତମ୍ଭରେ କ'ଣ ଅଛି? କଇଁଚ। ଖ ସ୍ତମ୍ଭରେ କ'ଣ ହେବ? ଫୁସଫୁସ। ସୁନ୍ଦରୀ ବୃକ୍ଷ ଶ୍ୱସନ ମୂଳ, ଅମ୍ଳଜାନ ପ୍ରଶ୍ୱାସ, ଅଙ୍ଗାରକାମ୍ଳ ନିଶ୍ୱାସ, ସ୍ତମ୍ଭ ଉଦ୍ଭିଦ।
ଆଜି ପାଇଁ ଏତିକି, ଧନ୍ୟବାଦ।